କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଡକୋହ୍ଲା ଗାଁର ନାବାଳିକାର ମୃତଦେହ ମିଳିବା ପରେ ନିଜେ ସେହି ଗାଁକୁ ଯାଇ ତଦନ୍ତ କରିଛନ୍ତି ଏସପି ସିଦ୍ଧାର୍ଥ କଟାରିଆ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ବି ହତ୍ୟା ନା ଦୁର୍ଘଟଣା ୟାର ଖିଅ ଖୋଜୁଛି। ଗତକାଲି ଦିନ ପ୍ରାୟ 11ଟାରୁ ନାବାଳିକା ଶୁଭଲକ୍ଷ୍ମୀ ନିଖୋଜ ହୋଇଯାଇଥିଲେ। ମାମୁଁ ଘରକୁ ଆସି ସେ ଆଉ ଫେରିନଥିଲେ। ନିଜ ଘର ପଟ୍ଟାମୁଣ୍ଡାଇ ମାଳିପୁରରେ ବୋଲି ଜଣାପଡ଼ିଛି। ସେ ମାନଗୋବିନ୍ଦ ସେନାପତିଙ୍କ ଝିଅ। ଝିଅ ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳେ ଅଗ୍ନିଶମ ବାହିନୀ ଓ ପୋଲିସ ଖୋଜିବା ସମୟରେ ନିକଟସ୍ଥ କେନାଲରୁ ମୃତଦେହ ଉଦ୍ଧାର ହୋଇଥିଲା। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି।
ତଦନ୍ତ ଆମେ ଭଲସେ କରିବୁ। ମୁଁ ବି ଏବେ ସ୍ପଟ୍ ଭିଜିଟ୍ କରୁଛି और ଦେଖିବି ଡଗ୍ और ଆମର ସାଇଣ୍ଟିଫିକ୍ ଟିମ୍ ସବୁ ରିପୋର୍ଟ ଆମେ ଆଣିକି ଆମେ ଦେଖିବୁ, ଭଲ ଭାବରେ ଆମେ ତଦନ୍ତ କରିବୁ।
ସାର୍, ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, 6 ମାସ ପୂର୍ବରୁ ଯୋଉ ଶତ୍ରୁତା ହେଇଥିଲା, ସେଥିପାଇଁ ଏଭଳି ଅଘଟଣ
ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ବେଣୁଚରଣ ଦାସ।
ତା ଉପରେ ତଦନ୍ତ ହେବ। ଯେଉଁ ଅଭିଯୋଗ କରିଛନ୍ତି, କେସ୍ ତ ହେଇଯାଇଛି, ତା ଉପରେ ତଦନ୍ତ ହେବ। First we have to rely on PM report. PM report କ'ଣ କହିବ?
ଯେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ?
ମିଳିବ, ନିଶ୍ଚିତ ମିଳିବ ଯଦି ଯୋଉ ଦୋଷୀ।
ତଦନ୍ତରେ କିଛି ପୋଲିସ ସୁରାଗ ପାଇଲେ?
ଏବେ ମୁଁ କିଛି କହିପାରିବିନି। ଏବେ ତ ଆମେ ସ୍ପଟ୍ ଭିଜିଟ୍ କରୁଛୁ, है ना? उसके बाद ଆମେ PM ବି ଆମେ ଭଲ ଭାବରେ କରାଇବୁ। ଆମେ DHH ରେ ଆମେ ଟିମ୍ ଅଫ୍ ଡକ୍ଟର୍ସ और ଭିଡ଼ିଓଗ୍ରାଫି ସେ ଆମେ PM କରାଇବୁ, ତାପରେ ଆମେ କହିପାରିବୁ।
ଆପଣ ଶୁଣିଲେ କି ଏସ୍ପି ନିଜେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ପୁରା ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛନ୍ତି। କାରଣ ନାବାଳିକାର କେମିତି ମୃତ୍ୟୁ ହେଲା, ମାମୁଁ ଘରକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ହଠାତ୍ ସେ ନିଖୋଜ ହୋଇଯିବା, ମୃତଦେହ ଉଦ୍ଧାର ହେବା ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଅଧିକ ଆଲୋଚନା କରିବା, ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ପୁରା ଘଟଣାରେ ଯେତେବେଳେ ଏସ୍ପି ନିଜେ ଗ୍ରାଉଣ୍ଡକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଲୋକଙ୍କୁ ପଚରାଉଚରା ମଧ୍ୟ କରୁଛନ୍ତି, କିଛି ସେମିତି ଖିଅ ମିଳିପାରୁଛି କି, ଏଭିଡେନ୍ସ ମିଳିପାରୁଛି କି, ଏ ଯେଉଁ ନାବାଳିକା ତାକୁ ହତ୍ୟା କରାଯାଇଛି ନା ଦୁର୍ଘଟଣା ଥିଲା, କିଛି ସେମିତି ମିଳୁଛି ସୂଚନା?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ଗତକାଲିଠୁ ଛାତ୍ରୀ ଜଣକ 7 ବର୍ଷର ନାବାଳିକା ନିଖୋଜ ହେଲେ, ଗତକାଲିଠାରୁ ଖୋଜାଖୋଜି ଜାରି ରହିଥିଲା। ଗ୍ରାମବାସୀ ଏବଂ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପୋଲିସ, ଅଗ୍ନିଶମ ବାହିନୀ ସମସ୍ତେ ମିଶି ଖୋଜାଖୋଜି ଜାରି ରଖିଥିଲେ, କିଭଳି ଭାବେ ସୁରକ୍ଷିତ ଭାବେ ପିଲାଟି ଉଦ୍ଧାର ହେବ। କିନ୍ତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସେ ଉଦ୍ଧାର ହୋଇପାରିଲା ନାହିଁ। କିନ୍ତୁ ଯେତେବେଳେ ଉଦ୍ଧାର ହେଲା, ସେତେବେଳେ ମୃତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଗଲା। ଏଇ ଘଟଣା ପରେ ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇଛି। ପୋଲିସ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ କଥା କୁହନ୍ତୁ, ପୋଲିସ ନିଜେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା ବିଭିନ୍ନ ଦିଗକୁ ନେଇ। ଯେତେବେଳେ ସନ୍ଧାନୀ କୁକୁର ପହଞ୍ଚିଲା, କୁକୁର ଯେଉଁ ଅଭିଯୋଗ ଆସୁଛି, ଯେଉଁ ପରିବାର ଲୋକେ ଛାତ୍ରୀର ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ପରିବାର ଉପରେ ସେ ଦୋଷାରୋପ କରୁଛନ୍ତି, ପୂର୍ବରୁ ତାଙ୍କୁ ଧମକ ଦେଇଥିଲେ ତାଙ୍କ ପିଲାକୁ ମାରିଦେବା ପାଇଁ। ଆଉ ଯେତେବେଳେ ସନ୍ଧାନୀ କୁକୁର ପହଞ୍ଚିଥିଲା, ସନ୍ଧାନୀ କୁକୁର ତାଙ୍କ ଘରକୁ ହିଁ ଯାଇଥିଲା। ଏହାପରେ ପୋଲିସର ସନ୍ଦେହ ଆହୁରି ବଢିଛି। ପୋଲିସ ସେ ଘରକୁ ଯିବା ସହିତ ଯୋଉ କେନାଲର ଚାରିପଟେ ବୁଲିବା, ସ୍କୁଲ ପାଚେରୀ ପାଖକୁ ଯିବା, ଏ ଘଟଣାକୁ ସବୁ ଦେଖିଲା ପରେ ପୋଲିସ କେଉଁଠି ନା କେଉଁଠି ଗୋଟେ ଖିଅ ପାଇଛି, ଯେଉଁ ଖିଅକୁ ନେଇ ତଦନ୍ତ ଆଗେଇବା ପାଇଁ ଚାହୁଁଛି। ଘଟଣାସ୍ଥଳରେ ନିଜେ କେନ୍ଦ୍ରାପଡ଼ା ଏସପି ପହଞ୍ଚିଛନ୍ତି, ତଦନ୍ତ କରାଯାଉଛି। ଏସପି କହିଛନ୍ତି, ଆମେ ପ୍ରତ୍ୟେକ ଘଟଣାକୁ ନେଇ, ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ କରୁଛୁ। ସନ୍ଧାନୀ କୁକୁର ଆସିଛି, ସାଇଣ୍ଟିଫିକ ଟିମ୍ ଆସିଛି, ଆମେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ପହଞ୍ଚିବୁ। କିଏ ଦୋଷୀ ତାକୁ ନିଶ୍ଚିତ ଭାବେ ଧରାଯିବ।
ତ୍ରିଲୋଚନ, ପରିବାର ଲୋକ କାହା ଉପରେ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କର କହିବା କଥା ହେଉଛି, ତାଙ୍କ ପଡୋଶୀ ଯିଏ ରହିଛନ୍ତି, 6 ମାସ ତଳେ ତାଙ୍କର ପଡୋଶୀଙ୍କ ସହିତ ନେଇ ବିବାଦ ହେଇଥିଲା। ସେ ଯେତେବେଳେ ପଡୋଶୀର ଜଣେ ପିଲା ପାଣିରେ ବୁଡି ମରିଯାଇଥିଲେ, ସେତେବେଳେ ସେ ଦାୟୀ କରିଥିଲେ ଯେଉଁ 7 ବର୍ଷର ନାବାଳିକା ଯିଏ ବୁଡି ମରିଛନ୍ତି ତାଙ୍କୁ ଦାୟୀ କରିଥିଲେ, ମୋ ପୁଅକୁ ସେ ପେଲିକିରି ମାରିଛି ପୋଖରୀକି, ମୁଁ ତାକୁ କିନ୍ତୁ 6 ମାସ ଭିତରେ ମାରିବି ବୋଲି ସେ ଧମକ ଦେଇଥିଲେ। ଏହାକୁ ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି, ଏମିତି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ତାକୁ ନେଇ ତଦନ୍ତ କରୁଛି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, କେଉଁ କାରଣ ପାଇଁ ନାବାଳିକା ଜଣଙ୍କର ମୃତ୍ୟୁ ଘଟିଛି, ଆଉ ପୋଲିସ ଯେଉଁ ଖିଅ ସବୁ ପାଇଛି ତାକୁ ଯେତେବେଳେ ଅନୁସନ୍ଧାନ କରାଯିବ, ପୋଲିସ ଶେଷ ପାହାଚରେ ପହଞ୍ଚି
ନିହାତି ତ୍ରିଲୋଚନ, ଖିଅ ପରେ ଖିଅ ଯୋଡ଼ିଲେ ହୁଏତ ପୋଲିସକୁ ସେମିତି ଗୋଟେ ବଡ଼ ଠୋସ୍ ପ୍ରମାଣ ମିଳିପାରେ। ଆପଣ ଯାହା କହୁଛନ୍ତି କି କେନ୍ଦ୍ରାପଡ଼ା ଏସପି ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ପଚରା ଉଚରା କରିଛନ୍ତି, ସେମିତି କିଛି ହୁଏତ ତାଙ୍କୁ ଏଭିଡେନ୍ସ ମିଳିଥାଇପାରେ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସୂଚନା ପାଇଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।